ପାକିସ୍ତାନର ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ପରେ ପାକିସ୍ତାନୀ ସାମ୍ବାଦିକ ୱାଜାହତ ସମିଦ ଖାନ ନିଜର ଦାବିରୁ ଓହରି ଯାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ରାୱଲପିଣ୍ଡିର ଜିଏଚ୍କେ ସେନା ଅଧିକାରୀମାନଙ୍କ ମଧ୍ୟରେ ଇମ୍ରାନଙ୍କ ସୁରକ୍ଷାକୁ ନେଇ କେବଳ ଭୟ ଆଶଙ୍କା ରହିଥିଲା, ଯାହାକୁ ଆଧାର କରି ସେ ମତ ଦେଇଥିଲେ। ଏହାର କୌଣସି ଯାଞ୍ଚକୃତ ପ୍ରମାଣ ନାହିଁ। ଏ ଘଟଣାକୁ ନେଇ ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ଗଭୀର କ୍ଷୋଭ ପ୍ରକାଶ କରିଛି। ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ପରିବାର ଏବଂ ଡାକ୍ତରଙ୍କୁ ଇମ୍ରାନଙ୍କୁ ଭେଟିବାକୁ ଅନୁମତି ଦିଆ ନଯାଏ, ତେବେ ଆଗାମୀ ସେପ୍ଟେମ୍ବର 27 ତାରିଖରେ ଇସଲାମାବାଦ ଅଭିମୁଖେ ହେବାକୁ ଥିବା ଦୀର୍ଘ ପଦଯାତ୍ରାରେ 20 ଲକ୍ଷରୁ ଅଧିକ ଲୋକ ରାଜରାସ୍ତାକୁ ଓହ୍ଲାଇବେ। ପରିବାର ଏବଂ ଓକିଲମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବାରମ୍ବାର ଚିନ୍ତା ପ୍ରକାଶ କରିଆସୁଥିବା ବେଳେ ବର୍ତ୍ତମାନର ସ୍ଥିତି ପାକିସ୍ତାନ ରାଜନୀତିରେ ଏକ ଅଶାନ୍ତ ପରିବେଶ ତିଆରି କରିଛି। ତାଙ୍କ ପରିବାର ଲୋକଙ୍କୁ ଇମ୍ରାନ ଖାନଙ୍କୁ ଭେଟିବାକୁ ଦିଆଯାଉନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ପାକିସ୍ତାନର ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ପରେ ପାକିସ୍ତାନୀ ସାମ୍ବାଦିକ ୱାଜାହତ ସମିଦ ଖାନ ନିଜର ଦାବିରୁ ଓହରି ଯାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ରାୱଲପିଣ୍ଡିର ଜିଏଚ୍କେ ସେନା ଅଧିକାରୀମାନଙ୍କ ମଧ୍ୟରେ ଇମ୍ରାନଙ୍କ ସୁରକ୍ଷାକୁ ନେଇ କେବଳ ଭୟ ଆଶଙ୍କା ରହିଥିଲା, ଯାହାକୁ ଆଧାର କରି ସେ ମତ ଦେଇଥିଲେ। ଏହାର କୌଣସି ଯାଞ୍ଚକୃତ ପ୍ରମାଣ ନାହିଁ। ଏ ଘଟଣାକୁ ନେଇ ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ଗଭୀର କ୍ଷୋଭ ପ୍ରକାଶ କରିଛି। ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ପରିବାର ଏବଂ ଡାକ୍ତରଙ୍କୁ ଇମ୍ରାନଙ୍କୁ ଭେଟିବାକୁ ଅନୁମତି ଦିଆ ନଯାଏ, ତେବେ ଆଗାମୀ ସେପ୍ଟେମ୍ବର 27 ତାରିଖରେ ଇସଲାମାବାଦ ଅଭିମୁଖେ ହେବାକୁ ଥିବା ଦୀର୍ଘ ପଦଯାତ୍ରାରେ 20 ଲକ୍ଷରୁ ଅଧିକ ଲୋକ ରାଜରାସ୍ତାକୁ ଓହ୍ଲାଇବେ। ପରିବାର ଏବଂ ଓକିଲମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବାରମ୍ବାର ଚିନ୍ତା ପ୍ରକାଶ କରିଆସୁଥିବା ବେଳେ ବର୍ତ୍ତମାନର ସ୍ଥିତି ପାକିସ୍ତାନ ରାଜନୀତିରେ ଏକ ଅଶାନ୍ତ ପରିବେଶ ତିଆରି କରିଛି। ତାଙ୍କ ପରିବାର ଲୋକଙ୍କୁ ଇମ୍ରାନ ଖାନଙ୍କୁ ଭେଟିବାକୁ ଦିଆଯାଉନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।